ସୁପ୍ରଭାତ ପିଲାମାନେ। ଆଜି ନବମ ଶ୍ରେଣୀର ଉତ୍କର୍ଷ କାର୍ଯ୍ୟକ୍ରମରେ ଓଡ଼ିଆ ବିଭାଗକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆରମ୍ଭ କରିବା କାର୍ଯ୍ୟପତ୍ରିକା 19। ଏ କାର୍ଯ୍ୟପତ୍ରିକା 19ରେ ଅଛି ଆସ ପଢ଼ିବା ଓ ତଳ ଶବ୍ଦ ପରି ଶବ୍ଦ ଗଢ଼ିବା। ପିଲାମାନେ, ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି ସେମାନଙ୍କୁ ଅନୁରୋଧ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। କାହିଁକି ସେୟାର କଲେ ଏ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ରେ ସବୁ ପିଲାମାନେ ଏହାର ସୁଯୋଗ ନେଇପାରିବେ, ଆଉ ସବସ୍କ୍ରାଇବ୍ କଲେ ନିଶ୍ଚିତ ଭାବେ ଯେତେ ନୂଆ ଭିଡ଼ିଓ ଅପଲୋଡ଼ ହେବ ମୋ ଚ୍ୟାନେଲରେ, ଏଇ ସବୁ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ଓକେ, ତ ଆସ ଆରମ୍ଭ କରିବା କାର୍ଯ୍ୟପତ୍ରିକା 19 ସାହିତ୍ୟର। ଆସ ପଢ଼ିବା ଓ ତଳ ଶବ୍ଦ ପରି ଶବ୍ଦ ଗଢ଼ିବା। ଯେମିତି ଆମେ ଗଲେ କ୍ରିୟାପଦକୁ ଗମନ କଲେ ବୋଲି ମଧ୍ୟ ଲେଖିଥାଉ, ସେହିପରି ନିମ୍ନରେ ଥିବା କ୍ରିୟାପଦ ଗୁଡ଼ିକୁ ଆସ ଲେଖିବା। ଗଲେ, ଗମନ କଲେ। ସେହିପରି ଶୁଣିଲେ, ଶ୍ରବଣ କଲେ, ପଢ଼ୁଛି, ପଠନ କରୁଛି, କାଟିବା, କର୍ତ୍ତନ କରିବା, ରଖିବା, ରକ୍ଷଣ କରିବା, କାନ୍ଦୁଛି, କ୍ରନ୍ଦନ କରୁଛି। ହେଲା ପିଲେ, ଆଉ ଥରେ ଶୁଣି ରଖ। ଶୁଣିଲେ, ଶ୍ରବଣ କଲେ, ପଢ଼ୁଛି, ପଠନ କରୁଛି, କାଟିବା, କର୍ତ୍ତନ କରିବା, ରଖିବା, ରକ୍ଷଣ କରିବା, କାନ୍ଦୁଛି, କ୍ରନ୍ଦନ କରୁଛି। ଠିକ୍ ଅଛି, ଆଜି ପାଇଁ କାର୍ଯ୍ୟପତ୍ରିକା 19କୁ ଏଇଠି ରଖିବା। ଆମେ ଆରମ୍ଭ କରିବା କାର୍ଯ୍ୟପତ୍ରିକା 20। Bye bye and see you again.